ଆସନ୍ତା ଜାନୁଆରୀ 31ରୁ ଆରମ୍ଭ ହୋଇପାରେ ସଂସଦର ବଜେଟ୍ ଅଧିବେଶନ। ସୂଚନା ଅନୁସାରେ ଦୁଇଟି ପର୍ଯ୍ୟାୟରେ ହେବ ବଜେଟ୍ ଅଧିବେଶନ। ପ୍ରଥମ ପର୍ଯ୍ୟାୟ ଜାନୁଆରୀ 31ରୁ ଆରମ୍ଭ ହୋଇ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିଭଳି ଦ୍ୱିତୀୟ ଅଧିବେଶନ ମାର୍ଚ୍ଚ 2 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 3 ତାରିଖରେ ଶେଷ ହେବ। ଫେବୃଆରୀ 1 ତାରିଖରେ ସାଧାରଣ ବଜେଟ୍ ଉପସ୍ଥାପନ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ଅର୍ଥମନ୍ତ୍ରୀ ହେବା ପରେ ସୀତାରମଣ ଦ୍ୱିତୀୟ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ। ଆଶୁତୋଷ, ଆସନ୍ତା ଫେବୃଆରୀ 1ରେ ସାଧାରଣ ବଜେଟ୍ ଉପସ୍ଥାପନ ହେବ। ଜାନୁଆରୀ 31ରୁ ଆରମ୍ଭ ହୋଇପାରେ ସଂସଦର ବଜେଟ୍ ଅଧିବେଶନ।
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ ଜାନୁଆରୀ 31 ତାରିଖରୁ ହିଁ ପାର୍ଲାମେଣ୍ଟର ବଜେଟ୍ ସେସନ୍ ଆରମ୍ଭ ହେବ, ଯେଉଁଠିକି ବର୍ଷର ପ୍ରଥମ ସେସନ୍ ହୋଇଥିବାରୁ ରାଷ୍ଟ୍ରପତି ମହୋଦୟ ରାମନାଥ କୋବିନ୍ଦଜୀ ଆସିକରି ତାର ଦୁଇ ହାଉସ୍ ଯେଉଁ ଅଛି, ଲୋକସଭା, ରାଜ୍ୟସଭା, ତାକୁ ଉଦ୍ଘାଟନ କରିବେ ଜାନୁଆରୀ 31 ତାରିଖରେ। ଏବଂ ତାପରେ ବର୍ଷର ପ୍ରଥମ ସେସନ୍ ଯେଉଁଠିକି ବଜେଟ୍ ସେସନ୍, ସେଠି ନିଶ୍ଚିତ ଭାବରେ ଜାନୁଆରୀ 31ରେ ଆରମ୍ଭ ହେବ ଏବଂ 11ଟା ବେଳେ ରାଷ୍ଟ୍ରପତିଙ୍କର ଅଭିଭାଷଣ ଅଛି। ଦୁଇ ହାଉସ୍ ଯାକୁ, ଲୋକସଭା ଏବଂ ରାଜ୍ୟସଭାକୁ ରାଷ୍ଟ୍ରପତି ଅଭିଭାଷଣ ଦେଲା ପରେ ସେଦିନର କାର୍ଯ୍ୟକଳାପ, ପାର୍ଲାମେଣ୍ଟର କାର୍ଯ୍ୟକଳାପ ସେଦିନ ବନ୍ଦ ରହିବ। ଏବଂ ଫେବୃଆରୀ 1 ତାରିଖ ଦିନ ନିଶ୍ଚିତ ଭାବରେ ମୋଦି ସରକାର ଯେବେଠୁ ଆସିଛି ତା ପରଠୁ ଏଟା ଗୋଟେ ରୁଲ୍ ହେଇଯାଇଛି ଯେ ଫେବୃଆରୀ 1ରେ, ଆଗରୁ ଯେଉଁଟା ଫେବୃଆରୀର ଶେଷ ଦିନ, ସେ 28 ତାରିଖ ହେଉ ବା 29 ତାରିଖ ହେଉ, ଫେବୃଆରୀ ଶେଷ ଦିନ ବଜେଟ୍ ଆସୁଥିଲା। କିନ୍ତୁ ମୋଦି ସରକାରଙ୍କ ପରେ ଆସିଲା ପରେ ଫେବୃଆରୀ 1ରୁ ବଜେଟ୍ ହେବ। ବର୍ତ୍ତମାନ ଯେଉଁଭଳି ଭାବରେ ଦେଶର ଅର୍ଥନୀତିର ସିଚୁଏସନ୍ ଅଛି, ସେତିକି ନେଇକି ନିଶ୍ଚିତ ଭାବରେ ବଜେଟ୍ ଉପରେ ସମସ୍ତଙ୍କର ଆଖି ଅଛି, ଗ୍ରୋଥ୍ ରେଟ୍ ଉପରେ ଆଖି ଅଛି, ଇନକମ୍ ଟ୍ୟାକ୍ସ ସ୍ଲାବ୍ ଉପରେ ଆଖି ଅଛି, ଇନଫ୍ରାଷ୍ଟ୍ରକ୍ଚର ପାଇଁ ହେଉ ବା ବିଭିନ୍ନ ଯୋଜନା ପାଇଁ ହେଉ, ଯେଉଁଭଳି ଭାବରେ ବଜେଟ୍ଟି ସମସ୍ତ ଦେଶବାସୀଙ୍କ ପାଇଁ ଗୋଟିଏ ଦିନ ରହିଥାଏ, ଯେଉଁମାନେ ଅନେଇକିରି ବସିଥାନ୍ତି, ସେଦିନ ଫେବୃଆରୀ 1 ଦିନ ନିଶ୍ଚିତ ଭାବରେ ବଜେଟ୍ ନିର୍ମଳା ସୀତାରମଣ, ଯିଏକି ଆମର ଅର୍ଥମନ୍ତ୍ରୀ ଅଛନ୍ତି, ସେ ପେଶ କରିବେ। ଏବଂ ବଡ଼ କଠିନ ବ୍ୟାପାର ହେବ ଏଥର ତାଙ୍କ ପାଇଁ ଗୋଟେ ଭଲ ବଜେଟ୍ ଦେବା ପାଇଁ, ସମସ୍ତଙ୍କୁ ସାଟିସ୍ଫାଏ କେଉଁଭଳି ଭାବରେ କରିବେ, ଯେଉଁଭଳି ଭାବରେ ଦରଦାମର ବୃଦ୍ଧି ହେଉଛି, ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧି ହୋଇଛି ଏବଂ ଯେଉଁଭଳି ଭାବରେ ଜିଡିପି ଗ୍ରୋଥ୍ ରେଟ୍ ଯେଉଁଭଳି ଭାବରେ ଦେଖାଉଛନ୍ତି, ତା ପୂର୍ବରୁ ମଧ୍ୟ ବଜେଟ୍ ପୂର୍ବରୁ ଇକୋନୋମିକ୍ ସର୍ଭେ ମଧ୍ୟ ଆସିବ ଏବଂ ଇକୋନୋମିକ୍ ସର୍ଭେ ଏବଂ ବଜେଟ୍ ଦୁଇଟି ଯାକ ଏ ବର୍ଷର ପ୍ରଥମ ବଜେଟ୍ ହେବ ଏବଂ ନିର୍ମଳା ସୀତାରମଣଙ୍କର ଦ୍ୱିତୀୟ ବଜେଟ୍ ହେବ।
ନିଶ୍ଚିତ ଭାବେ ଯେମିତି ଆପଣ ଆଶୁତୋଷ କହିଲେ ଯେ ଅର୍ଥମନ୍ତ୍ରୀ ହେବା ପରେ ଦ୍ୱିତୀୟ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ, ଯେଭଳି ଭାବରେ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଛି, କାରଣ ଅଭିବୃଦ୍ଧି ହାର କମୁଛି, ଏହା ସହିତ ଯେଭଳି ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଛି, ଦରଦାମ ବୃଦ୍ଧି ଘଟୁଛି, ତେଣୁ ଅନେକ ଚ୍ୟାଲେଞ୍ଜ ରହିବ ସୀତାରମଣଙ୍କ ଆଗରେ।
ସେଥିପାଇଁ ସମସ୍ତ ନିଶ୍ଚିତ ଭାବରେ ବହୁତ ଚ୍ୟାଲେଞ୍ଜ ରହିବ ସୁନିତା। ଯେଉଁଭଳି ଭାବରେ ଆପଣ କହିଲେ, ଜିଡିପିର ଯେଉଁ ଗ୍ରୋଥ୍ ରେଟ୍ ରହୁଛି ସେଟା 5% ରହିବ, ଯେଉଁଟା 11 ଇୟର୍ସ, ଗଲା 11 ବର୍ଷରେ ସବୁଠୁ ଲୋ ଗ୍ରୋଥ୍ ରେଟ୍ ଏଥର ରହିବ ବୋଲି ଗଣମାଧ୍ୟମରେ ଯେଉଁ ପ୍ରକାଶ ପାଇଛି। ସେ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନର ଯେଉଁ ପରସେଣ୍ଟେଜ ରହିଛି ସେଟା ମଧ୍ୟ ବହୁତ କମ୍ ରହିଛି। ତାପରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ, ଏନ୍ପିଆର୍ ହେଉ, ଯେଉଁ ନନ୍ ପରଫର୍ମାନ୍ସ ଆସେଟ୍ ଏନ୍ପିଏ ରହିଛି ସେଟା ମଧ୍ୟ ଗୋଟେ ଉଦ୍ବେଗର କାରଣ ରହିଛି। ତାପରେ ଆମେ ଯଦି ଜିଡିପିର ରେଟ୍ ଦେଖିବା, ଯେଉଁଭଳି ଭାବରେ ଗ୍ରୋଥ୍ ରେଟ୍ଟା ରହୁଛି, ଗ୍ରୋଥ୍ ରେଟ୍ଟି ଏ ବର୍ଷ ଯେଉଁ କରାଯାଇଛି 11 ବର୍ଷରେ ସବୁଠୁ କମ୍ ରହିଛି, ଏଇ ବର୍ଷ 5% ରେ ରହିବ ବୋଲି କୁହାଯାଉଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଇରାନ ଆଉ ଆମେରିକା ଭିତରେ ଯାହା କିଛି ଚାଲିଛି, ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧର ସ୍ଥିତି ଦେଖାଯାଇଛି, ସେଥିକୁ ନେଇକରି ତୈଳ ଦାମରେ ଯେଉଁଭଳି ଭାବରେ ବୃଦ୍ଧି ଘଟିଛି, ପେଟ୍ରୋଲ ଏବଂ ଡିଜେଲର ରେଟ୍ ଯେଉଁଭଳି ଭାବରେ ବଢ଼ୁଛି, ସେଇଭଳି ଭାବରେ ଦେଖିବାକୁ ଗଲେ ଇଣ୍ଟରନ୍ୟାସନାଲ ଅଏଲ୍ ପ୍ରାଇସ୍କୁ କଣ୍ଟ୍ରୋଲ କରିବା ଏବଂ ଦେଶରେ ପେଟ୍ରୋଲ ଏବଂ ଡିଜେଲର ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି ଘଟୁଛି ଏବଂ ଅତ୍ୟାବଶ୍ୟକ ସରଞ୍ଜାମ ଯେଉଁମାନେ ଖାଇବା ପିଇବାର ସାମଗ୍ରୀ ହେଉ ବା ଯେଉଁଭଳି ଭାବରେ ମହଙ୍ଗାଇ ବଢ଼ିଛି ବା ଦରଦାମର ଯେଉଁଭଳି ଭାବରେ ବୃଦ୍ଧି ରହିଛି, ଆମେ ପିଆଜଠୁ ଆରମ୍ଭ କରି ପନିପରିବାଠୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ ଏବଂ ତାରି ଭିତରେ ଦେଖିବାକୁ ଗଲେ ଲାଷ୍ଟ ଇୟରରେ ଯେଉଁ ମନସୁନ୍ ଆମର ଭଲ ହେଇଥିଲା, ପ୍ରଡକ୍ସନ୍ ନିଶ୍ଚିତ ଭାବରେ ଏଗ୍ରିକଲଚରାଲ ପ୍ରଡକ୍ସନ୍ ନିଶ୍ଚିତ ଭାବରେ ଭଲ ଅଛି।
ନିଶ୍ଚୟ।
ତାରି ସାଙ୍ଗକୁ ଆମେ ଯଦି ଦେଖିବା 45 ଇୟର୍ସର ଲୋ ରହିଛି ଯେଉଁ ଆମର ଅନଏମ୍ପ୍ଲଏଡ୍ ରେଟ୍, ସେଠିକି ମଧ୍ୟ କରିବାକୁ ପଡ଼ିବ। ତ କେଉଁଭଳି ଭାବରେ ଯୋଜନା କରିବେ, କେଉଁ ସେକ୍ଟରକୁ କେତେ ପଇସା ଦେବେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ।
ତ କେମିତି ବଜେଟ୍ ପ୍ରସ୍ତୁତ କରିବେ, ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଛି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସାମ୍ନାରେ। ବହୁତ ବହୁତ ଧନ୍ୟବାଦ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସିଧାସଳଖ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।